ଆସିଲା ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ। ତ୍ରିପୁରାରେ ମ୍ୟାଜିକ୍ ନମ୍ବର ଅତିକ୍ରମ କଲା ବିଜେପି। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବ ଦଳ। ନାଗାଲାଣ୍ଡରେ ବି ମେଣ୍ଟ ସହଯୋଗରେ ଗଢ଼ିବ ସରକାର। ମେଘାଳୟରେ ସବୁଠୁ ଆଗରେ ଏମପିପି। ମହାରାଷ୍ଟ୍ର ଉପନିର୍ବାଚନରେ ବାଜିମାତ ମାରିଲେ କଂଗ୍ରେସର ରବୀନ୍ଦ୍ର ଧାଙ୍ଗେକର। ଇଲେକ୍ସନ କମିଶନ ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିର୍ବାଚନ ଆୟୋଗଙ୍କ ନାଁ ଚୟନ କରିବ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି। ନିର୍ବାଚନରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ପଦକ୍ଷେପ। ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲରେ କଡ଼ାକଡ଼ି ହେବ ଉପସ୍ଥାନ ବ୍ୟବସ୍ଥା। ଡାକ୍ତର ଓ କର୍ମଚାରୀଙ୍କ ପାଇଁ ଲାଗିବ ବାୟୋମେଟ୍ରିକ ମେସିନ୍। ପ୍ରଥମେ ସବୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିବ ବାୟୋମେଟ୍ରିକ ମେସିନ୍। ବିଜେପି ଯୁବ ମୋର୍ଚ୍ଚା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଓ ଗିରଫର ପ୍ରତିବାଦ। ଶୁକ୍ରବାର ସବୁ ଥାନାରେ ଏତଲା ଦେବ ବିଜେପି। 4ରେ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ଯୁବ ନେତାଙ୍କୁ ଝାରପଡ଼ା ଜେଲରେ ଭେଟିଲେ ବରିଷ୍ଠ ନେତା ଜୟନାରାୟଣ। ବରଗଡ଼ ଓ ଝାରସୁଗୁଡ଼ା ନକଲି ମେଡିସିନ ଲିଙ୍କରେ ଆଉ ଜଣେ ଗିରଫ। ଜବତ ହେଲା 7 କୋଟିର ନକଲି ମେଡିସିନ। ଓଡ଼ିଶା ଏସଟିଏଫ୍ ସୂଚନା ଆଧାରରେ ଗିରଫ କଲା ଉତ୍ତରପ୍ରଦେଶ ଏସଟିଏଫ୍। ଅଭିଯୁକ୍ତ ଅଶୋକ କୁମାରଙ୍କ ଗୋଦାମରୁ ଓଡ଼ିଶାକୁ ଆସୁଥିଲା ନକଲି ମେଡିସିନ। ନୂଆଦିଲ୍ଲୀରେ ଜି-20 ବିଦେଶ ମନ୍ତ୍ରୀ ସମ୍ମିଳନୀ। ଆଲୋଚନାର ଫୋକସରେ ରୁଷିଆ ୟୁକ୍ରେନ ଯୁଦ୍ଧ ପରିସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ବିଶ୍ୱ ସମ୍ମୁଖୀନ ହେଉଥିବା ସମସ୍ୟା ପରିଚାଳନାରେ ଫେଲ୍ ମାରିଛି ଗ୍ଲୋବାଲ ଗଭର୍ଣ୍ଣାନ୍ସ। ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍। ମାତ୍ର 11 ରନ୍ରେ ପଡ଼ିଲା କଙ୍ଗାରୁ ଦଳର ଶେଷ ଛଅଟି ୱିକେଟ୍। ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଅଭିନେତା ପିଣ୍ଟୁ ନନ୍ଦଙ୍କ ବିୟୋଗ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ। କହିଲେ, ସରକାର ସାହାଯ୍ୟ କରିଥିଲେ ପିଣ୍ଟୁଙ୍କର ମୃତ୍ୟୁ ହୋଇନଥାନ୍ତା। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପିଣ୍ଟୁ। ଲିଭର ସିରୋସିସ୍ ରୋଗରେ ଥିଲେ ପୀଡ଼ିତ। ଶାହରୁଖ ଖାନଙ୍କ ପତ୍ନୀଙ୍କ ନାଁରେ ଏତଲା। ବୁଧବାର ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ ଗୌରୀ ଖାନଙ୍କ ବିରୋଧରେ ମାମଲା ରୁଜୁ। 86 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ଆଣିଲେ ମୁମ୍ବାଇ ବାସିନ୍ଦା ଜସୱନ୍ତ ସିଂ। ସେପଟେ ଶାହରୁଖ ଖାନଙ୍କ ଫିଲ୍ମକୁ ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନ ମନା କରିଦେଇଥିବାକୁ ନେଇ ବଢୁଛି ଚର୍ଚ୍ଚା। ପୁଣି ସିନେମା ହଲରେ ଦେଖିବାକୁ ମିଳିବ ରୁହ ବାବାଙ୍କ କମାଲ। ଆସୁଛି ଭୁଲଭୁଲେୟାର ସିକ୍ୱେଲ। ସୋସିଆଲ ମିଡିଆରେ ସୂଚନା ଦେଲେ ଅଭିନେତା କାର୍ତ୍ତିକ ଆର୍ୟନ। ଉତ୍ସାହିତ ଦର୍ଶକ।